ପବିତ୍ର ଅକ୍ଷୟ ତୃତୀୟା ଦିବସ ଅବସରରେ ଯାଜପୁରରେ ପାଳିତ ହୋଇଛି କୃଷକ ଦିବସ। ଗୌତମ ବୁଦ୍ଧ ସଂସ୍କୃତି ଭବନଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। ଏହି ଅବସରରେ କୃଷକମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ରାଜ୍ୟ ସରକାର ସେମାନଙ୍କ ପାଇଁ ନେଇଥିବା ବିକାଶମୂଳକ ପଦକ୍ଷେପ ସମ୍ପର୍କରେ ଅବଧାରଣା ପ୍ରଦାନ କରିଥିଲେ।
ଦିଆଯାଇଥିବା ଦାୟିତ୍ୱ ଘଣ୍ଟା ଭୂମିହୀନ କୃଷକଙ୍କୁ ଆଧାର କରି ତାହାର ଉଦ୍ଧୃତାଂଶ ସ୍ୱରୂପ କେତୋଟି ଏକ ମିଳିତ ଗୋଷ୍ଠୀରେ 4ରୁ 10 ସାମାଜିକ ତଥା ଆର୍ଥିକ କୃଷିରେ ନିୟୋଜିତ ଥିବା ଏକ ପରିବାରରୁ ଜଣେ ମାତ୍ର ସଦସ୍ୟ ହୋଇପାରିବେ।
ଯାଜପୁର ବ୍ଲକରେ ବସୁନ୍ଧରା ଯୋଜନାରେ 17 ଜଣ ହିତାଧିକାରୀଙ୍କୁ ଜମି ପଟ୍ଟା ଏବଂ 41 ଗୋଟି ମିଳିତ ଦେୟ ଗୋଷ୍ଠୀଙ୍କୁ ବଳରାମ ଯୋଜନାରେ 21 ଲକ୍ଷ ଜୀବିକା ନିର୍ବାହ ରାଶି ପ୍ରଦାନ କରିଥିଲେ ବିଧାୟକ। ଆଗାମୀ ମେ ମାସ ସୁଦ୍ଧା ଯାଜପୁର ବ୍ଲକରେ ବଳରାମ ଯୋଜନାକୁ ପାଇଲଟ ପ୍ରକଳ୍ପ ଭାବେ ଗ୍ରହଣ କରାଯାଇ 200 ଗୋଟି ମିଳିତ ଦେୟ ଗୋଷ୍ଠୀ ଗଠନ କରାଯାଇ କୃଷି ଓ କୃଷକ ଉନ୍ନତି ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ଆମର ଏସଡିଏମ୍ ଯାଜପୁର ମହୋଦୟଙ୍କୁ
କୃଷି ଓ କୃଷକଙ୍କ ସଶକ୍ତିକରଣରେ ନୂଆ ମାଇଲଖୁଣ୍ଟ ସାଜିବ ଯାଜପୁର।
ଦଳିତ ଭାଇମାନଙ୍କୁ ଆଜି ମାନ୍ୟବର ବିଧାୟକ ଆଉ ଯେଉଁମାନେ ପାଇନାହାନ୍ତି, କରେକ୍ସନ ଟିକେ ଦରକାର ପଡୁଛି, ଆପଣମାନେ ସବୁ ତଳକୁ ଆସନ୍ତୁ।
ଏହା ଜିଲ୍ଲା କୃଷି ଓ କୃଷକ ସଶକ୍ତିକରଣରେ ଏକ ନମ୍ବର କରି ଗଢ଼ି ତୋଳିବ ବୋଲି ବିଧାୟକ କହିଛନ୍ତି।
ମ୍ୟାଡ଼ାମ, ଆମ ହାତ ଧନ୍ୟବାଦ ଦଉଛି।
ବସୁନ୍ଧରା ଯୋଜନା ମାଧ୍ୟମରେ ଘରଡିହ ନଥିବା ପରିବାରକୁ ଘରଡିହ ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର।
ଜୋରରେ କରତାଳି ଦେଇକି ଉତ୍ସାହିତ କରନ୍ତୁ।
କୃଷକମାନଙ୍କର ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିବାକୁ ରାଜ୍ୟ ସରକାର ବଦ୍ଧପରିକର।
ବହୁତ ଖୁସିର ମୁହୂର୍ତ୍ତ।
କୃଷି ଓ କୃଷକଙ୍କ ଉନ୍ନତି ପାଇଁ କାଳିଆ ଯୋଜନା ରହିଥିବା ବେଳେ 2021 ମସିହାରୁ ବଳରାମ ଯୋଜନା ପ୍ରଣୟନ କରାଯାଇଛି।
ପଛକୁ ପଛକୁ ଠିଆ ହୁଅନ୍ତୁ ନା ଡରେଇ ରହିକି ଏ ପାଖକୁ ସମସ୍ତ ସଭାପତି ବ୍ଲକ ତହସିଲ ଆଡମିନିଷ୍ଟ୍ରେସନ ଦୟାକରି।
କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବିଧାୟକଙ୍କ ପ୍ରତିନିଧି ଭବପ୍ରସାଦ ଦାସଙ୍କ ସମେତ ପ୍ରମୁଖ ବ୍ୟକ୍ତିବିଶେଷ ଯୋଗଦେଇ ଚାଷୀଙ୍କୁ ଅକ୍ଷୟ ତୃତୀୟାର ଶୁଭେଚ୍ଛା ଜଣାଇଥିଲେ।
ଓଁ ଗୁରୁ ବ୍ରହ୍ମା ତ୍ର୍ୟମ୍ବକଂ ଯଜାମହେ ଦିଆଯାଇଥିବା ଦାୟିତ୍ୱ ଘଣ୍ଟା ଭୂମିହୀନ କୃଷକଙ୍କୁ ଆଧାର କରି ତାହାର ଉଦ୍ଧୃତାଂଶ ସ୍ୱରୂପ କେତୋଟି।
ଏହି ଅବସରରେ ସଫଳ ଚାଷୀଙ୍କୁ ଶ୍ରେଷ୍ଠ କୃଷକ ସାଥୀ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଆମ କୃଷି ବିଭାଗ ତରଫରୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ନିଆଯାଉଛି ଚାଷୀମାନଙ୍କ ପାଇଁ। ସେଥିମଧ୍ୟରୁ ବଳିଆ ଗୋଟିଏ ଯୋଜନା ଅଛି। ଏହି ଯୋଜନା ମାଧ୍ୟମରେ ଆମର ଓଡ଼ିଶା ସରକାରଙ୍କ କୃଷି ବିଭାଗ ମାଧ୍ୟମରେ ଆମେ 4868ଟି ଗ୍ରୁପକୁ ଆମେ ଚିହ୍ନଟ କରିବାକୁ ଯାଉଛୁ, ଯୋଉଟାକି ଆର୍ଥିକ ବର୍ଷ 2023-24 ମସିହାରେ ଏଇଟା କାର୍ଯ୍ୟକାରୀ ହେବ।
ତହସିଲ ପକ୍ଷରୁ ଆମର 24 ଜଣଙ୍କୁ ଆଜି ପଟ୍ଟା ବଣ୍ଟନ କରାଗଲା, ଯେଉଁମାନେ ଭୂମିହୀନ ଥିଲେ। ଏବଂ ଆମର ଏଇ ସର୍ଟ ଟାଇମ୍ ପିରିୟଡ଼ ଭିତରେ ଆମେ ଯେହେତୁ ଭୂମିହୀନମାନଙ୍କୁ ଆଜି ଏକ ପବିତ୍ର ଅକ୍ଷୟ ତୃତୀୟା ଦିବସରେ ଆମେ ପଟ୍ଟା ବଣ୍ଟନ କରିପାରିଲୁ, ସେଥିଲାଗି ଆମେ ବହୁତ ବହୁତ ଖୁସି ଆଜି।